ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଜି ଆମେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ଆମ ଜାଣତରେ, ଆମ ଅଜାଣତରେ ଆମେ ଅନେକ ଦିନ ଧରି ବିଦେଶୀ ଆକ୍ରାନ୍ତମାନଙ୍କର ଆଇନ କାନୁନକୁ ମାନି ଆସୁଛୁ, ଯାହା ପ୍ରତ୍ୟେକ ସନାତନୀ ହିନ୍ଦୁମାନଙ୍କୁ ନିହାତି ଜାଣିବା ଆବଶ୍ୟକ। କାରଣ ଏଭଳିଆ ଷଡ଼ଯନ୍ତ୍ର ହେଇଛି ଯାହା ପ୍ରତ୍ୟେକ ସନାତନୀ ହିନ୍ଦୁମାନଙ୍କ ପାଇଁ ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁଃଖଦାୟକ। କ'ଣ ରହିଛି, ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା। ପ୍ରତ୍ୟେକ ଲୋକଙ୍କ ମୁହଁରୁ ଶୁଣିଛୁ ସମ୍ବିଧାନ, ସମ୍ବିଧାନ, ଯାହା ସମସ୍ତଙ୍କ ଉପରେ ଲାଗୁ ହେବ। ସେ ସାଧାରଣ ଲୋକଠୁ ଆରମ୍ଭ କରି ଅଫିସର, ଡାକ୍ତର, ଇଞ୍ଜିନିୟର, ବଡ଼ ବଡ଼ ନେତା, ମନ୍ତ୍ରୀ, ସମସ୍ତଙ୍କ ପାଇଁ ଆଇନ କାନୁନ ସମାନ। କାହା ସହିତ ଏଠି ଭେଦଭାବ ହୁଏନି। ଭାରତ ଗୋଟିଏ ଗଣତନ୍ତ୍ର ଦେଶ। ତା'ର ସବୁ ସମସ୍ୟାର ସମାଧାନ ଆଇନ କାନୁନ ଅନୁସାରେ ହେଇଥାଏ। ଆମ ଉପରେ ଯାହା ବି ଅତ୍ୟାଚାର ହୁଏ, ଆମର ଯାହା ବି ସୁବିଧା ଅସୁବିଧା ହୁଏ, ଆମେ ଆଇନର ଆଶ୍ରୟ ନେଉ। କିନ୍ତୁ ସେ ଆଇନ ଯଦି ଆମକୁ ନ୍ୟାୟ ଦେଇପାରିବ ନାହିଁ, ସେ ଆଇନ ଯଦି ବହୁ ସଂଖ୍ୟକ ସନାତନ ହିନ୍ଦୁ ସମାଜର ବିରୋଧୀ ହେବ, ତାହେଲେ ଆମେ କେଉଁଠିକି ଯିବା? ଆପଣ ଭାବୁଥିବେ ମୁଁ ପାଗଳା ହେଇଯାଇଛି, ସେଥିପାଇଁ ଏମିତି ଉଲ୍ଟା ପାଲ୍ଟା କଥା କହୁଛି। ଜମା ନୁହେଁ। ଆସନ୍ତୁ ଜାଣିବା, ଏମିତି ଷଡ଼ଯନ୍ତ୍ରକାରୀ ଆଇନ ରହିଛି ଆମ ଭାରତୀୟ ସମ୍ବିଧାନରେ, ଯାହା ବହୁ ସଂଖ୍ୟକ ହିନ୍ଦୁ ସମାଜ ସହ ଅନେକ ଭେଦଭାବ ସୃଷ୍ଟି କରୁଛି। ଭାରତ ପ୍ରଥମ ଦେଶ ଯେଉଁଠି ବହୁ ସଂଖ୍ୟକ ହିନ୍ଦୁ ସମାଜ ସହ ଅନେକ ଭେଦଭାବ ହେଉଛି ଆଉ ଅନେକ ଷଡ଼ଯନ୍ତ୍ର ରଚାଯାଉଛି। କିନ୍ତୁ ଏ ବିଷୟରେ ଅଧିକାଂଶ ଲୋକଙ୍କୁ କିଛି ଜଣା ନାହିଁ। ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆମେ ସମସ୍ତଙ୍କ ମୁହଁରୁ ଶୁଣିଛୁ, ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନ କାହା ସହ ଭେଦଭାବ କରେ ନାହିଁ। ଆଉ ଭାରତ ଗୋଟେ ଧର୍ମ ନିରପେକ୍ଷ ଦେଶ। ଧର୍ମ, ମଜହବ, ସମ୍ପ୍ରଦାୟ ଦେଖି କୌଣସି ଆଇନ କାନୁନ ଗଢ଼ାଯାଇ ନାହିଁ କିମ୍ବା କୌଣସି ମଜହବ ସମ୍ପ୍ରଦାୟ ସହିତ କୌଣସି ଭେଦଭାବ ହେବ ନାହିଁ। କିନ୍ତୁ ଅତି ଦୁଃଖର କଥା, ଏହା କେବଳ ଭାରତରେ ହିଁ ଦେଖାଯାଏ, ଅନ୍ୟ କୌଣସି ଦେଶରେ ଦେଖାଯାଏ ନାହିଁ। ଭାରତରେ ବହୁ ସଂଖ୍ୟକ ହିନ୍ଦୁ ସମାଜ ସହ, ଭାରତୀୟ ବହୁ ସଂଖ୍ୟକ ହିନ୍ଦୁ ସମାଜ ସହ ଅନେକ ଦିନ ଧରି ଏଇଭଳି ଷଡ଼ଯନ୍ତ୍ର ଚାଲି ଆସିଛି। ଆଉ ସବୁଠାରୁ ଦୁଃଖର କଥା, ଆଜି ମଧ୍ୟ ଏଭଳି ଷଡ଼ଯନ୍ତ୍ର ଚାଲିଛି, ତାହା ପୁଣି ସ୍ୱାଧୀନ ଭାରତରେ। ଅନ୍ୟ ଦେଶମାନଙ୍କରେ ଅଳ୍ପ ସଂଖ୍ୟକ ସମାଜର ଭୋଟ ଦେବାର ବି ଅଧିକାର ରହୁନି, କିନ୍ତୁ ଭାରତରେ ତା'ର ଉଲ୍ଟା। ବହୁ ସଂଖ୍ୟକ ହିନ୍ଦୁ ସମାଜ ସହ ଅନେକ ଭେଦଭାବ ଏବଂ ଅନେକ ଷଡ଼ଯନ୍ତ୍ର। ଯଦି ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ, ତାହେଲେ ମଜହବ, ସମ୍ପ୍ରଦାୟ, ଧର୍ମ ଦେଖି କାହିଁକି ଟ୍ୟାକ୍ସ ଆଦାୟ ହେଉଛି? ଯଦି ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ, ମଜହବ ସମ୍ପ୍ରଦାୟ ଦେଖି କାହିଁକି ୱକ୍ଫ ବୋର୍ଡ଼ ତିଆରି କରାଯାଇଛି? ଭାରତରେ ମଜହବ ସମ୍ପ୍ରଦାୟ ଦେଖି ଟ୍ୟାକ୍ସ ଆଦାୟ ହୁଏ। ଆମ ମନ୍ଦିରରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଟ୍ୟାକ୍ସ ଆଦାୟ ହେଉଥିଲା ବେଳେ କୌଣସି ମଜାର, ଦରଗା, ଚର୍ଚ୍ଚ କିମ୍ବା ମସଜିଦରୁ ଗୋଟେ ଟଙ୍କା ବି ଆଦାୟ ହୁଏ ନାହିଁ କିମ୍ବା ତାଙ୍କର କୌଣସି ତଥ୍ୟ ସରକାରଙ୍କ ପାଖରେ ନାହିଁ। ଯଦି ଭାରତ ଗୋଟେ ଧର୍ମ ନିରପେକ୍ଷ ଦେଶ, ସମସ୍ତଙ୍କ ପାଇଁ ସମ୍ବିଧାନ ସମାନ, ତାହେଲେ କ'ଣ ପାଇଁ ଗୋଟିଏ ବିଶେଷ ଧର୍ମକୁ ଟାର୍ଗେଟ୍ କରାଯାଉଛି? 4 ଲକ୍ଷ ମଠ ମନ୍ଦିର ସରକାରଙ୍କ ଆୟତ୍ତରେ ଅଛି ଆଉ ସେଠୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଟ୍ୟାକ୍ସ ଆଦାୟ ହେଉଛି। ପ୍ରତ୍ୟେକ ରାଜ୍ୟରେ ଥିବା ବଡ଼ ବଡ଼ ମନ୍ଦିର ରାଜ୍ୟ ସରକାରଙ୍କ ଅଧୀନରେ ଅଛି ଆଉ ସେଠୁ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ଟ୍ୟାକ୍ସ ଆଦାୟ ହେଉଛି। କିନ୍ତୁ ତା ପ୍ରତିବଦଳରେ ଆମକୁ କ'ଣ ମିଳୁଛି? ତା ପ୍ରତିବଦଳରେ ସନାତନୀ ହିନ୍ଦୁମାନଙ୍କ ଆସ୍ଥା ସହ କୁଠାରଘାତ ହେଉଛି। ଭାରତରେ ଦିନକୁ ଦିନ ଗୋ ହତ୍ୟା, ଗୋ ଚାଲାଣ ବଢ଼ିବାରେ ଲାଗିଛି। ଠିକ୍ ଅଛି, ଯଦି ମଜହବ, ସମ୍ପ୍ରଦାୟ, ଧର୍ମ ଦେଖି ଟ୍ୟାକ୍ସ ଆଦାୟ କରୁଛ, ଯେଉଁମାନଙ୍କ ପାଖରୁ ଟ୍ୟାକ୍ସ ନେଉଛ, ସେ ସମାଜର କେମିତି ଉତ୍ଥାନ ହେବ, ସେ ସମାଜର କେମିତି ସୁରକ୍ଷା ହେବ, ସେ ସମାଜ ତା'ର ସଭ୍ୟତା, ତା'ର ଆସ୍ଥା, ତା'ର ସଂସ୍କାର କେମିତି ବିକାଶ ହେବ, ସେଥିପ୍ରତି ସରକାର ସଚେତନ ହେବା ଦରକାର। କିନ୍ତୁ ତା'ର ବିପରୀତ ଦେଖିବାକୁ ମିଳୁଛି। ଭାରତରେ ଦିନକୁ ଦିନ ହିନ୍ଦୁ ଅଳ୍ପ ସଂଖ୍ୟକ ହେବାରେ ଲାଗିଛି। ଆମେ ଯାହାକୁ ମା କହି ପୂଜା କରୁଛୁ, ଯାହା ସହ ଆମର ଆସ୍ଥା ଯୋଡ଼ି ରହିଛି, ଭାରତ ଭଳି ପବିତ୍ର ଭୂମିରେ ଲକ୍ଷ ଲକ୍ଷ ସଂଖ୍ୟାରେ ଗୋ ହତ୍ୟା, ଗୋ ଚାଲାଣ, ଗୋ ତସ୍କର ବଢ଼ିବାରେ ଲାଗିଛି। କିନ୍ତୁ ଏଥିପ୍ରତି ସରକାର ଜମା ଚିନ୍ତିତ ନୁହନ୍ତି, ସରକାର ଜମା ବ୍ୟଥିତ ନୁହନ୍ତି। ଯଦି ଆମ ପାଖରୁ ଟ୍ୟାକ୍ସ ନେଉଛ, ଆମର କେମିତି ନୂତନ ମଠ ମନ୍ଦିର ନିର୍ମାଣ ହେବ, ଆମର କେମିତି ନୂତନ ଗୋଶାଳା ନିର୍ମାଣ ହେବ, କେମିତି ଗୁରୁକୁଳ ନିର୍ମାଣ ହେବ, କେମିତି ଆମର ବୈଦିକ ଶିକ୍ଷାର ଉନ୍ନତି ହେବ, ସେଥିପ୍ରତି ଚିନ୍ତିତ ହେବା ଦରକାର। କିନ୍ତୁ ଏଥିପ୍ରତି ସରକାର ଜମା ଚିନ୍ତିତ ନୁହନ୍ତି। ଆମ ପାଖରୁ ଭରପୁର ତ ଟ୍ୟାକ୍ସ ନେଉଛନ୍ତି, କିନ୍ତୁ ତା ପ୍ରତିବଦଳରେ ଆମକୁ କ'ଣ ମିଳୁଛି? ଧୋକା, ବହୁ ସଂଖ୍ୟକ ହିନ୍ଦୁ ସମାଜ ସହ ଷଡ଼ଯନ୍ତ୍ର। ଏମିତି ଏକ ଆକ୍ଟ ଅଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯାହାର ନାମ ହେଉଛି ୱକ୍ଫ ବୋର୍ଡ଼ ଆକ୍ଟ। ଏହି ଆକ୍ଟ ସମ୍ପୂର୍ଣ୍ଣ ଭାବେ ଗୁଣ୍ଡାଗର୍ଦ୍ଦି, ଜବରଦଖଲ, ଧର୍ମାନ୍ତରୀକରଣକୁ ପ୍ରୋତ୍ସାହନ ଦେଉଛି। ଆସନ୍ତୁ ଜାଣିନେବା ଏହି ଆକ୍ଟ ବିଷୟରେ। ଏହି ୱକ୍ଫ ବୋର୍ଡ଼ ଆକ୍ଟ ବନାହେଇଛି ଗୋଟେ ବିଶେଷ ମଜହବର ସୁବିଧା ସୁଯୋଗ ପାଇଁ। ଏହି ୱକ୍ଫ ବୋର୍ଡ଼ ଆକ୍ଟ ଅନୁସାରେ 7 ଜଣ ଯାକ ମେମ୍ବର ମୁସଲିମ ସମ୍ପ୍ରଦାୟର ରହିବେ। ଜଣେ MLA, ଜଣେ MP, ଜଣେ ଜଜ୍, ଜଣେ IAS officer.
ଜଣେ ମୁସଲିମ ସ୍କଲର, ଜଣେ ଇଞ୍ଜିନିୟର, 7 ଜଣ ଯାକ ମୁସଲିମ ମେମ୍ବର ରହିବେ। ଏହି ୱକ୍ଫ ବୋର୍ଡ଼ର ଆଇନ ଅନୁସାରେ କୌଣସି ଖାଲି ଜାଗାକୁ ୱକ୍ଫ ବୋର୍ଡ଼ର ସମ୍ପତ୍ତି ଭାବେ ସେମାନେ ଘୋଷଣା କରିପାରିବେ। ଆଉ ଏଇ କେସ୍ର ଶୁଣାଣି ସେଇ 7 ଜଣ ମୁସଲିମ ଲୋକ ହିଁ କରିବେ, ଯେଉଁମାନେ ୱକ୍ଫ ବୋର୍ଡ଼ର ସଦସ୍ୟ ଥିବେ। ତାହେଲେ ଚୋର ଯିଏ ପୁଲିସ ସିଏ, ଡାହାଣୀ ଯିଏ ଗୁଣିଆ ସିଏ। ଆପଣ ନିଜର ଜିଲ୍ଲା ଅଦାଲତକୁ ବି ଯାଇପାରିବେନି। ୱକ୍ଫ ବୋର୍ଡ଼ କେସ୍ର ଶୁଣାଣି କେବଳ ୱକ୍ଫ ବୋର୍ଡ଼ ହିଁ ଶୁଣିବ। ଜାଣି ନିଅନ୍ତୁ, ଜମିଟା ଆପଣଙ୍କର ସବୁଦିନ ପାଇଁ ଚାଲିଗଲା। ଏଇ କିଛି ଦିନ ତଳେ ତାମିଲନାଡ଼ୁରେ ଏଭଳିଆ ଘଟଣା ଦେଖିବା ପାଇଁ ମିଳିଛି। ସମ୍ପୂର୍ଣ୍ଣ ଗାଁ ପୁରା ୱକ୍ଫ ବୋର୍ଡ଼ର ସମ୍ପତ୍ତି। ଏଭଳିଆ ଅନେକ ଗାଁ ଅଛି ୱକ୍ଫ ବୋର୍ଡ଼ର ସମ୍ପତ୍ତି। ସେ ଲୋକ ଯେତେବେଳେ ନିଜର ଜମିକୁ ବିକିବା ପାଇଁ ଯାଉଛି, ତାକୁ ରେଜିଷ୍ଟର ଅଫିସରେ କୁହାଯାଉଛି, ସେ ଜମିକୁ ବିକିବା ପାଇଁ ହେଲେ ତାକୁ ୱକ୍ଫ ବୋର୍ଡ଼ରୁ NOC ଆଣିବା ପାଇଁ ପଡ଼ିବ। ନିଜ ଜମିକୁ ବିକିବା ପାଇଁ ୱକ୍ଫ ବୋର୍ଡ଼ ପାଖରୁ NOC ଆଣିବା ପାଇଁ ପଡ଼ିବ। କେତେ ଦୁର୍ଭାଗ୍ୟର କଥା ଚିନ୍ତା କରନ୍ତୁ। ତାହା ପୁଣି ଭାରତରେ ହେଉଛି ଆଉ ବହୁ ସଂଖ୍ୟକ ହିନ୍ଦୁ ସମାଜ ସହ ହେଉଛି। ମୁଗଲମାନେ ଖଣ୍ଡା ତଲୱାରରେ ଯେଉଁ ସବୁ ଶାସନ କରୁଥିଲେ, ଇଂରେଜମାନେ ତାକୁ ଆଇନରେ କାର୍ଯ୍ୟକାରୀ କଲେ ଆଉ ଆଜି ବି ସେ ଆଇନ ଆମ ଉପରେ ଲାଗୁ ଅଛି। ଏଇ ଅଳ୍ପ କିଛି ଦିନ ତଳେ କର୍ଣ୍ଣାଟକରେ ଏଭଳିଆ ଘଟଣା ଘଟିବାକୁ ମିଳିଛି। ଗଣେଶ ପୂଜା କରିବା ପାଇଁ ହେଲେ ୱକ୍ଫ ବୋର୍ଡ଼ର ଅନୁମତି ଆଣିବା ପାଇଁ ପଡ଼ିବ। ଭାରତରେ ଆମକୁ ଆମ ଆରାଧ୍ୟକୁ ପୂଜା କରିବା ପାଇଁ ବି ୱକ୍ଫ ବୋର୍ଡ଼ର ଅନୁମତି ଆଣିବା ପାଇଁ ପଡ଼ିବ। କେତେ ଦୁର୍ଭାଗ୍ୟଜନକ ଆଉ ଚିନ୍ତାପୂର୍ଣ୍ଣ। ଆଜି ବି ସ୍ୱାଧୀନ ଭାରତରେ ସମାନ ନାଗରିକତା ସଂହିତା ଲାଗୁ ହୋଇପାରୁନାହିଁ। ଆଜି ବି ଜନସଂଖ୍ୟା ନିୟନ୍ତ୍ରଣ କାନୁନ ଲାଗୁ ହୋଇପାରୁନାହିଁ। ଜନସଂଖ୍ୟା ନିୟନ୍ତ୍ରଣ କାନୁନ ସେମାନେ ବିରୋଧ କରୁଛନ୍ତି ଯେଉଁମାନେ 3 4 ନିକାହ କରୁଛନ୍ତି, 20 30 ଛୁଆ ଜନ୍ମ କରୁଛନ୍ତି, ସେମାନେ ହିଁ ଏହାର ବିରୋଧ କରୁଛନ୍ତି। ଜନସଂଖ୍ୟା ଆମ ଭାରତ ପାଇଁ ଗୋଟେ ବଡ଼ ସମସ୍ୟା, କୌଣସି ଏଟମ୍ ବମ୍ ଠାରୁ କମ୍ ନୁହେଁ। ଭାରତର କ୍ଷେତ୍ରଫଳ ଅନୁସାରେ ଭାରତର ଜନସଂଖ୍ୟା ବହୁତ ଅଧିକା, ଯାହା ସମସ୍ତଙ୍କ ପାଇଁ ଚିନ୍ତାଜନକ। କିନ୍ତୁ ଆଜି ଯାଏଁ ତା ଆଇନରେ କାର୍ଯ୍ୟକାରୀ ହୋଇପାରୁନାହିଁ ଆଉ ତାକୁ ସେମାନେ ହିଁ ବିରୋଧ କରୁଛନ୍ତି ଯେଉଁମାନେ 15, 20, 30 ଛୁଆ ଜନ୍ମ କରୁଛନ୍ତି, 3, 4, 5 ବିବାହ କରୁଛନ୍ତି। ଯଦି ଭାରତୀୟ ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ, ଯଦି ଭାରତୀୟ ଆଇନ ସମସ୍ତଙ୍କ ପାଇଁ ସମାନ, ଆଜି ବି ବହୁ ସଂଖ୍ୟକ ହିନ୍ଦୁ ସମାଜ ପାଇଁ ଗୋଟିଏ ଆଇନ, ଅନ୍ୟ ମଜହବ ସମ୍ପ୍ରଦାୟମାନଙ୍କ ପାଇଁ ଗୋଟିଏ ଆଇନ। ଆଜି ବି ସେମାନଙ୍କର ବିବାହ, ସେମାନଙ୍କର ଛାଡ଼ପତ୍ର, ସେମାନଙ୍କର ଗୁଜାର ଭତ୍ତା, ସେମାନଙ୍କର ବିବାହର ସମୟସୀମା ନିଜ ସରିଆ ଲ ଅନୁସାରେ ଚାଲିଛି। କିନ୍ତୁ ଆମକୁ କୁହାଯାଉଛି ଆଇନ ସମସ୍ତଙ୍କ ପାଇଁ ସମାନ, ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ, ଏଠି କାହା ଉପରେ ଭେଦଭାବ ନାହିଁ, ଭାରତ ଗୋଟିଏ ଧର୍ମ ନିରପେକ୍ଷ ଦେଶ। ଆଜି ଭାରତରେ 10 କୋଟି ପାଖାପାଖି ଅନୁପ୍ରବେଶକାରୀ ଅଛନ୍ତି, ଯେଉଁମାନେ ଭାରତର ସଂସାଧନ ଉପରେ ନିଜର ହକ୍ ଜମାଉଛନ୍ତି, ଯେଉଁମାନେ ଭାରତର ସୁରକ୍ଷା ପାଇଁ ବିପଦ। ଆଉ ସେମାନଙ୍କୁ ସହଯୋଗ କରୁଛନ୍ତି ଅନେକ ରାଜନୈତିକ ଦଳ, ଅନେକ ରାଜନେତା ନିଜର ନିହିତ ସ୍ୱାର୍ଥ ପାଇଁ। ଆଉ ଏଇ ଦଲାଲ ରାଜନେତାମାନେ ସେମାନଙ୍କୁ ନିଜର ଘର ଜୋଇଁ ଭଳିଆ ration card, voter card, Aadhaar card, driving licence ଏସବୁ ଉପଲବ୍ଧ କରୁଛନ୍ତି, କାରଣ ସେମାନଙ୍କୁ ଭୋଟ ଦରକାର। ରାଷ୍ଟ୍ର ପଛେ ଖଣ୍ଡ ବିଖଣ୍ଡିତ ହେଇଯାଉ, ଧର୍ମ ପଛେ ବିନାଶ ହେଇଯାଉ, ସେମାନଙ୍କୁ ଭୋଟ ଦରକାର। 1991 ମସିହାରେ ଏ ମହାନ ଅହିଂସା ପ୍ରେମୀ ଧର୍ମ ନିରପେକ୍ଷ କଂଗ୍ରେସ ପାର୍ଟି ଆଉ ଗୋଟିଏ ବଡ଼ ଷଡ଼ଯନ୍ତ୍ର ହିନ୍ଦୁମାନଙ୍କ ସହ କରିଥିଲା। 1991 ମସିହାରେ ଗୋଟେ ଆଇନ ବନେଇଥିଲା, ପୂଜାସ୍ଥଳ କାନୁନ। ଆପଣମାନେ ଶୁଣିଲେ ଭାବିବେ ପୂଜାସ୍ଥଳ କାନୁନ ମାନେ ଆମ ମନ୍ଦିର, ଆମ ମଠ, ଆମ ପୂଜାସ୍ଥଳର ସୁରକ୍ଷା ରକ୍ଷଣାବେକ୍ଷଣ ହେବ। ଜମା ନୁହେଁ। ପୂଜାସ୍ଥଳ କାନୁନ ଅନୁସାରେ ଯେଉଁ ଆକ୍ରାନ୍ତା ଲୁଟେରା ଚୋର ଟାଉଟରମାନେ ଆମ ଉପରେ ଅତ୍ୟାଚାର କରିଛନ୍ତି, ଆମ ମଠ ମନ୍ଦିରକୁ ଭାଙ୍ଗିଛନ୍ତି, ଆମ ଲକ୍ଷ ଲକ୍ଷ ସାଧୁସନ୍ଥଙ୍କୁ ହତ୍ୟା କରିଛନ୍ତି। ଭାରତ ଗୋଟେ ଗଣତନ୍ତ୍ର ଦେଶ। ଯାହା ଉପରେ ଅନ୍ୟାୟ ଅତ୍ୟାଚାର ହୁଏ, ଯାହାର ସୁବିଧା ଅସୁବିଧା ହୁଏ, ସମସ୍ତେ ଆଇନର ଆଶ୍ରୟ ନିଅନ୍ତି ଆଉ ଏ ଆଇନ ହିଁ ସମସ୍ତଙ୍କୁ ନ୍ୟାୟ ଦେଇଥାଏ, ଯାହା ଆମ ସମସ୍ତଙ୍କୁ ଜଣା। କିନ୍ତୁ ଏଭଳିଆ ଆଇନ ବନାଯାଇଛି, ଆମ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର, ଆମ ଉପରେ ହେଉଥିବା ଅପରାଧ ବିଷୟରେ ଆମେ ଆଇନର ସାହାରା ନେଇପାରିବା ନାହିଁ, ଏଭଳିଆ ଆଇନ ତିଆରି କରାଯାଇଛି, ତାହା ପୁଣି ବହୁ ସଂଖ୍ୟକ ହିନ୍ଦୁ ସମାଜ ସହ। ଆଗରୁ ଆମେ ପରାଧୀନ ଥିଲୁ, ଆଗରୁ ଆମେ ଗୁଲାମ ଥିଲୁ। ଆପଣମାନେ ଥରେ ଚିନ୍ତା କରନ୍ତୁ, ସ୍ୱାଧୀନ ଭାରତରେ ଏହା କେତେ ଗ୍ରହଣୀୟ ଯୋଗ୍ୟ? ଆମ ଉପରେ ହେଉଥିବା ଅତ୍ୟାଚାର, ଆମ ଉପରେ ହେଉଥିବା ଅପରାଧ, ଆମ ଉପରେ ହେଉଥିବା ଅଧର୍ମ ଉପରେ ଆମେ ଉଁ ଚୁଁ ବି କରିପାରିବୁନି ଆଉ ଆମକୁ ନ୍ୟାୟ ବି ମିଳିବନି, ଏଭଳିଆ ଆଇନ ବନାଯାଇଛି। ଆମ ସମ୍ବିଧାନ କହୁଛି ସମସ୍ତେ ନିଜ ନିଜର ଧର୍ମକୁ ମାନିପାରିବେ, ସେଥିପାଇଁ ସେମାନେ ସ୍ୱତନ୍ତ୍ର ନିଜର ଧର୍ମସ୍ଥଳକୁ ସୁରକ୍ଷା କରିପାରିବେ, ନିଜର ଧର୍ମସ୍ଥଳକୁ ପୁନରୁଦ୍ଧାର କରିପାରିବେ, ନିଜର ଧର୍ମସ୍ଥଳକୁ ସୁରକ୍ଷା କରିପାରିବେ। କିନ୍ତୁ ଏଇ ଆଇନ ଅନୁସାରେ ଆମେ କିଛି ବି କରିପାରିବା ନାହିଁ। ଏଇ ପୂଜାସ୍ଥଳ ଆଇନ ଆର ବିପରୀତ। ଗୋଟିଏ ଆଇନ ଆଉ ଗୋଟିଏ ଆଇନର ବିରୋଧାଭାସୀ, ତାର ବିପରୀତ। ଗୋଟିଏ ଆଇନ କହୁଛି ସମସ୍ତେ ନିଜର ଧାର୍ମିକ ଭାବନାକୁ ମାନିପାରିବେ, ସମସ୍ତେ ନିଜର ଧର୍ମସ୍ଥଳକୁ ସୁରକ୍ଷା କରିପାରିବେ, ତାର ରକ୍ଷଣାବେକ୍ଷଣ କରିପାରିବେ। କିନ୍ତୁ ଏଇ ପୂଜାସ୍ଥଳ ଆଇନ ସମ୍ପୂର୍ଣ୍ଣ ରୂପେ ତାର ବିପରୀତ।
ଆମ ଉପରେ ହେଇଥିବା ଅତ୍ୟାଚାର, ଆମ ଉପରେ ହେଇଥିବା ଅନ୍ୟାୟ, ଆମ ଲକ୍ଷ ଲକ୍ଷ ମଠ ମନ୍ଦିରକୁ ଭଙ୍ଗାଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଆମେ କ'ଣ ଚୁପଚାପ ରହିବୁ? ନିଜ ନିହିତ ସ୍ୱାର୍ଥରୁ ଦୂରେଇ ରୁହନ୍ତୁ। ଏହା ଆମ ଅସ୍ତିତ୍ୱ, ଆମ ଧର୍ମ ସଭ୍ୟତାର କଥା। ସମସ୍ତେ ଏକତ୍ରିତ ହୁଅନ୍ତୁ। ଆଜି ଯଦି ଆମେ ସଜାଗ ନ ହେବା, ସେ ସମୟ ଅଳ୍ପ ଦିନ। ଯାହା ଆଫଗାନିସ୍ତାନରେ ହେଉଛି, ଯାହା ବାଂଲାଦେଶରେ ହେଉଛି, ଯାହା ପାକିସ୍ତାନରେ ହେଉଛି, ତାହା ମଧ୍ୟ ଭାରତରେ ଦେଖିବା ପାଇଁ ମିଳିବ। ଆଉ ବିଧର୍ମୀମାନେ ଏଥିପାଇଁ ସକ୍ରିୟ ଭାବେ କାର୍ଯ୍ୟରତ ଅଛନ୍ତି, ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ, ସନାତନ ହିନ୍ଦୁ ସଭ୍ୟତାକୁ ସମାପ୍ତ କରିବା ପାଇଁ। ଆଉ ମୁଁ ଯାହା ବି କହୁଛି, କୌଣସି ମନଗଢ଼ା କାହାଣୀ କହୁନି। ଆପଣମାନେ ସ୍ୱୟଂ ଅନୁଧ୍ୟାନ କରନ୍ତୁ, ସ୍ୱୟଂ ରିସର୍ଚ୍ଚ କରନ୍ତୁ। ଏହି ଭିଡ଼ିଓକୁ ପ୍ରତ୍ୟେକ ସନାତନୀ ହିନ୍ଦୁମାନଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତେ ସଚେତନ ହୁଅନ୍ତୁ, କାରଣ ଭାରତ ଗଣତନ୍ତ୍ର ଦେଶ। ଏଠି ଯାହା ବି ନ୍ୟାୟ ହୁଏ, ଆଇନ କାନୁନ ମାଧ୍ୟମରେ ହୁଏ। ଯଦି ଆଇନ ଖରାପ ହେବ, ଯଦି ସମ୍ବିଧାନ ଆମ ବିରୋଧୀ ହେବ, ତାହେଲେ ଆମେ ଚିଲେଇ ଚିଲେଇ ହୋ ହାଲ୍ଲା କରି ଏମିତି ଚୁପଚାପ ରହିଯିବୁ। ସମଗ୍ର ସମାଜ ଯେତେବେଳେ ସଚେତନ ହେବେ, ସମଗ୍ର ସମାଜ ଯେତେବେଳେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ସେତେବେଳେ ହିଁ ଆମର ବିଜୟ ହେବ। ଆଜି ପାଇଁ ଏତିକ। ଜୟ ହିନ୍ଦ, ଭାରତ ମାତା କି ଜୟ।